ଗୁଆ ଗଡିଆ ଠାରେ ସାର୍ବଜନୀନ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ। ସ୍ଥାନୀୟ ଗୁଆ ଗଡିଆ ଠାରେ ଦ୍ୱିତୀୟ ବାର୍ଷିକ ସାର୍ବଜନୀନ 24 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହା 14 ତାରିଖ ରବିବାରରେ ଶୁଭ ଅଧିବାସ ଆରମ୍ଭ ହୋଇ 5 ଦିନ ଧରି ଚାଲିବ ବୋଲି ଜଣାଯାଇଛି। ନାମଯଜ୍ଞ, ପ୍ରସାଦ ସେବନ, 108 ଭାଗବତ ପଠନ ଓ ନଗର ପରିକ୍ରମା ଅନୁଷ୍ଠିତ ହୋଇ 18 ତାରିଖ ଗୁରୁବାର ଦିନ ଶେଷ ହେବ ବୋଲି ଜଣାପଡ଼ିଛି। ସ୍ଥାନୀୟ ପଞ୍ଚାୟତବାସୀଙ୍କ ସହଯୋଗରେ ଏହା ସଫଳ ହୋଇ ପାରୁଛି ବୋଲି ଅନୁଷ୍ଠାନର କର୍ମକର୍ତ୍ତାମାନେ କହିଛନ୍ତି।
ଜଗନ୍ନାଥ। ମୁଁ ଆମର ଏ 24 ପ୍ରହରୀ ନାମଯଜ୍ଞ କମିଟିର ଏକ ସକ୍ରିୟ ସଭ୍ୟ ହିସାବରେ ଆପଣଙ୍କର ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ସମସ୍ତ ଗ୍ରାମବାସୀ ବୃନ୍ଦ ତଥା ଆମର ବାହାରେ ଯେଉଁ ଭାଇମାନେ ବା ଭଉଣୀମାନେ ରହୁଛନ୍ତି ଏ ଅଞ୍ଚଳର, ଯିଏକି ଏମିତି ଏକ ପବିତ୍ର ଅନୁଷ୍ଠାନ ଅନୁଷ୍ଠିତ ହେଉଛି, ଆପଣମାନଙ୍କର ସହଯୋଗ ସହକାମନା ଆମେ କରିବୁ ଏବଂ ଆପଣମାନେ ପୂର୍ଣ୍ଣ ରୂପରେ ଆମକୁ ସହଯୋଗ କଲେ ଏ ଅନୁଷ୍ଠାନ ଦୀର୍ଘଜୀବୀ ହେବ। ଏହା ଆପଣଙ୍କ ପାଖରେ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ଏତିକି ଅନୁରୋଧ। ଆଉ ଏତିକି କହିବି ଯେ କି ଆମର ଯେଉଁ ଭାଇମାନେ ଆମକୁ ସହଯୋଗ କରୁଛନ୍ତି ଏ ଅଞ୍ଚଳର, ତାଙ୍କ ପାଖରେ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ, ଯାହାକି ଏ ଅନୁଷ୍ଠାନ ଆର ବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଧୁମଧାମରେ ପାଳନ କରାହେଉଛି। ତେଣୁ ଆପଣମାନେ ବିପୁଳ ପରିମାଣରେ ଆପଣମାନେ ଆସି ଯୋଗଦାନ କରି ଏହି ଅନୁଷ୍ଠାନକୁ ସାଫଲ୍ୟମଣ୍ଡିତ କରିବେ, ଏତିକି। ଆମର 14ରୁ ଆରମ୍ଭ ହେଲା, 14, 15, 16, 17 ଏବଂ 18 ତାରିଖ ପର୍ଯ୍ୟନ୍ତ ଆମର ଅନୁଷ୍ଠିତ ହେବ। ଏବଂ 17 ତାରିଖ ଦିନ ଆମର ଯେଉଁ 108 ଭାଗବତ ମୁଖ୍ୟ ଆକର୍ଷଣ ହେଉଛି, 108 ଭାଗବତ ପଠନ ସହିତ ଆମର ହେଉଛି ହରିହାଟର ବି କାର୍ଯ୍ୟକ୍ରମ ଅଛି। ତେଣୁ ଆପଣମାନେ ବିପୁଳ ସଂଖ୍ୟାରେ ଆସି ଯୋଗଦାନ କରି ଇଏ ଅନୁଷ୍ଠାନକୁ ଚିରଞ୍ଜୀବୀ କରନ୍ତୁ, ଏତିକି ଆପଣଙ୍କ ପାଖରେ କାମନା।
ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଦ୍ୱିତୀୟ ବର୍ଷ ପାଳନ ହେଉଛି। ଦ୍ୱିତୀୟ ବର୍ଷର ଆଜି ଦ୍ୱିତୀୟ ଦିବସ। ଗତକାଲି ଆମ ଅଧିବାସ ହୋଇଥିଲା। ସେଥିରେ ଆମ ଗ୍ରାମ ପଞ୍ଚାୟତର ସବୁ ଜାତି, ସବୁ ଧର୍ମ ଏବଂ ସବୁ ଭାଇ ଏବଂ ଭଉଣୀମାନଙ୍କୁ ନେଇ ଆମର ଏଠାରେ ଏକ ଏହା ସାର୍ବଜନୀନ 24 ପ୍ରହରୀ ଅନୁଷ୍ଠିତ ହେଉଛି, ନାମଯଜ୍ଞ ଆରମ୍ଭ ହେଉଛି। ଏହାର 5 ଦିନ ଉଭୟ ଦିବାରାତ୍ର ସମୟରେ ଭୋଜନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ନିକଟ ପଞ୍ଚାୟତ ବିନାୟକପୁର, ଲୁଙ୍ଗା, ନରେନ୍ଦ୍ରପୁର ଏବଂ ବ୍ରାହ୍ମଣିଆ, ଅରଣ୍ଡୁଆ ଏବଂ ସବୁ ପଞ୍ଚାୟତର ଭାଇମାନେ ଏଠାରେ ଆସି ସହଯୋଗ କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଏବଂ ପ୍ରଥମେ ଧନ୍ୟବାଦ ଦେବି ଆମ ଯେଉଁ ସାମ୍ବାଦିକ ଭାଇମାନଙ୍କୁ, ଯାହାକି ଆସି ଆମ ପାଖରେ ଆମ ଅନୁରୋଧ କ୍ରମେ ଆସି ପହଞ୍ଚିଛନ୍ତି। ଏବଂ ଆମ ଅନୁରୋଧ କ୍ରମେ ଆମ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଆଜି 2ଟା ବେଳେ ଆସି ଆମ ପାଖରେ ଉପସ୍ଥିତ ହେବେ ଏବଂ ତା ପରବର୍ତ୍ତୀ ସମୟରେ ଅନ୍ୟ ଭାଇମାନେ ଯେଉଁ ଅଛନ୍ତି, ସେମାନେ ସବୁ ଆସିବେ ବୋଲି ଆମେ ତାଙ୍କ ପାଖରେ ଦାବି ରଖିଛୁ। ଏବଂ ଯେମିତି ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ଏହି ନାମଯଜ୍ଞଟି ଯେପରି ଦୀର୍ଘଜୀବୀ ହେଉ ଏବଂ ସମସ୍ତଙ୍କ ଭିତରେ ସୁସମ୍ପର୍କ ହେଉ, ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା।
ଭଦ୍ରକରୁ ସୁବ୍ରତ ବେହେରାଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।